ଆଉ 12 ଘଣ୍ଟା ପାଇଁ ବଢିଲା କଟକଣା। ମାଲକାନଗିରି ଜିଲ୍ଲାରେ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଛି। ମଧ୍ୟରାତ୍ର 12ଟା ଯାଏଁ ବଳବତ୍ତର ରହିବ ଇଣ୍ଟରନେଟ୍ କଟକଣା। ଏମ୍ଭି 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦକୁ ନେଇ କଟକଣା ବୃଦ୍ଧି ହୋଇଛି। ମାଲକାନଗିରିରେ ପହଞ୍ଚିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଦୁଇ ଗୋଷ୍ଠୀ ସହ ଆଲୋଚନା କରିବା ଯାହା ସମ୍ଭାବନା ରହିଛି। ମୁଣ୍ଡବିହୀନ ଶରୀର ମିଳିବା ପରେ ମହିଳାଙ୍କର ବିବାଦ ଦେଖାଦେଇଥିଲା। ଏମ୍ଭି 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ଦେଇ ବିବାଦ ଏକ ଭୟଙ୍କର ରୂପ ନେଇଥିଲା, ଯାହାକୁ ନେଇ ଏହି କଟକଣା ଲାଗୁ ହୋଇଥିଲା। ଇଣ୍ଟରନେଟ ସେବାକୁ ମାଲକାନଗିରିରେ ବନ୍ଦ କରିଦିଆଯାଇଥିଲା ଏବଂ ସେହି ସେବା ଆଉ 12 ଘଣ୍ଟା ପାଇଁ ବଢ଼ାଯାଇଛି। ମାଲକାନଗିରି ଜିଲ୍ଲାରେ ଆଉ 12 ଘଣ୍ଟା ପାଇଁ ଇଣ୍ଟରନେଟ୍ କଟକଣା ଜାରି ରହିବ। ମଧ୍ୟରାତ୍ର 12ଟା ଯାଏଁ ବଳବତ୍ତର ରହିବ ଇଣ୍ଟରନେଟ୍ କଟକଣା, ଯାହା ସୂଚନା ରହିଛି। ମାଲକାନଗିରିରେ ପହଞ୍ଚିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ଏବଂ ଦୁଇ ଗୋଷ୍ଠୀ ସହ ଆଲୋଚନା କରିବାର ସମ୍ଭାବନା ରହିଛି। ଦୁଇ ଗୋଷ୍ଠୀ ମଧ୍ୟରେ ରହିଥିବା ଏହି ବିବାଦକୁ ନେଇ ବିଏନ୍ଏସ୍ 163 ଧାରା ଲାଗୁ ହୋଇଥିଲା, ଯେଉଁ ଧାରାରେ ଦୁଇ ଗୋଷ୍ଠୀ ବା ଏକ ଜାଗାରେ ପାଞ୍ଚ ଜଣରୁ ଅଧିକ ଲୋକ ଜମା ହୋଇପାରିବେ ନାହିଁ, ସେଥିପାଇଁ ଏହି ଧାରା ଲାଗୁ କରାଯାଇଥିଲା। ଆଉ ତାପରେ ବି ସ୍ଥିତି ଅଣାୟତ୍ତ ହେବାରୁ 12 ଘଣ୍ଟା ପାଇଁ ମାଲକାନଗିରିରେ ଇଣ୍ଟରନେଟ ସେବାକୁ ବନ୍ଦ କରିଦିଆଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସେହି କଟକଣାକୁ ଆହୁରି ବଢ଼ାଯାଇଛି। ଆଉ 12 ଘଣ୍ଟା ପାଇଁ ବଢ଼ିଛି ସେହି କଟକଣା। ମାଲକାନଗିରିରେ 12 ଘଣ୍ଟା ପାଇଁ ବଢ଼ିଲା ଇଣ୍ଟରନେଟ୍ କଟକଣା। ମଧ୍ୟରାତ୍ର 12ଟା ଯାଏଁ ବଳବତ୍ତର ରହିବ ଇଣ୍ଟରନେଟ୍ କଟକଣା। 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ କରିଦିଆଯାଇଛି। ଏମ୍ଭି 26 ଓ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦକୁ ନେଇ ହିଁ ଏହି କଟକଣାକୁ ବୃଦ୍ଧି କରାଯାଇଥିବା ସୂଚନା ରହିଛି।